ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରିବେ, ଯେହେତୁ ଆମ ଗାଁକୁ ମୁଁ ଯାତ୍ରାକୁ ଆସିଛି। ଆଉ ଯାତ୍ରାରେ ଜାଣିଥିବେ, ଗାଁର ଝିଅମାନେ ବହୁତ ଖୁସି ବାସିରେ ହେନଟେନ୍ ସବୁ କରୁଛୁ। ଆଉ କେତେ ଯାତ୍ରା ଦେଖା ପଛ, କିନ୍ତୁ ସବୁ ସାଙ୍ଗମାନେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗେ ଦେଖା ଦେଖି କରିକି ଗାଁଟା ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିନେବେ, ଆମର ଯେଉଁ ସଲ୍ଟନ ଆସିଥିଲା, ସେ ସବୁ କେମିତି କେମିତି ସବୁ ହେଇଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି। ଆଉ ଆଜି ଯାତ୍ରା ହିଁ ଅଛି। କ'ଣଟା କିଏ ଦେଲା? ହଁ, ଆଉ ଆପଣମାନେ ଦେଖିନେବେ। ମୁଁ ଆଉ ବେଶୀ କିଛି କହୁନି, ବହୁତ କିଛି କହୁଥିଲି, ଆପଣମାନେ ନିହାତି ଶୁଣୁଥିବେ। ଆଉ ମୁଁ ବର୍ତ୍ତମାନ ଏଇଠୁ ବନ୍ଦ କରିଦେଉଛି। ଆପଣମାନେ ନିହାତି ଚାଲନ୍ତୁ, କେମିତି କେମିତି କ'ଣ ହେଉଛି ଆଉ କେତେ ଆମ ଗାଁରେ ମଜାମସ୍ତି ଚାଲିଛି, ଆପଣମାନେ ଦେଖିନିଅନ୍ତୁ। ରହୁଛି, ନମସ୍କାର। ଆଉ ଯଦି କିଛି ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ବେଶୀ କିଛି କହୁନି, ଚାଲନ୍ତୁ, ଫଲୋ ମି।
ତ ଆପଣମାନେ ଏଠି ଦେଖି ନିଅନ୍ତୁ ଯେ ଏଇଟା ହେଲା ତାପଙ୍ଗର ଏଇପଟେ ଦିଅଁ ଯାଉଛନ୍ତି, ଯେହେତୁ ଏଇଟା ଅଘରୀ ଗୋଟେ ଅଘରୀ ଆଣିଥିଲେ। ତ ଏଠି ଦେଖନ୍ତୁ, ଆମେ ଆସିଛୁ ସମସ୍ତେ ଦେଖିବାକୁ। ତ ମସ୍ତ ହେଇଛି। ଦେଖନ୍ତୁ, ଗୀତ ବାଜୁଛି ବୋଲି ମୁଁ ଟିକେ କପିରାଇଟ୍ କ୍ଲେମ୍ ପଳେଇ ଆସିଛି ବୋଲି ମୁଁ ମ୍ୟୁଟ୍ କରିଦେଇଛି। ତ ଆପଣମାନେ ଭଲସେ ଦେଖି ନିଅନ୍ତୁ, ଭଲ ଲାଗୁଛି। ଆଉ ଦେଖନ୍ତୁ, ଆ ପରେ ଆମ ସାହିର ଦେଖିବେ ଆପଣ। ଆମ ସାହିର କେମିତି କ'ଣ ଲାଗିଲା ଆପଣମାନେ କହିବେ ଭଲସେ, ଭଲ ଲାଗିଲା କି ନ ଲାଗିଲା। ଆଉ ଆପଣ ଦେଖି ନିଅନ୍ତୁ କେମିତି ଲାଗୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ବହୁତ କିଛି ହେବ, ଲଙ୍ଗ୍ ଭିଡ଼ିଓ ହେଇପାରେ, କାହିଁକିନା ବହୁତ କିଛି ଅଛି। କିନ୍ତୁ ମୁଁ ଭାବୁଛି ପାର୍ଟ 1, ପାର୍ଟ 2 ଦେବି, କାହିଁକିନା ଆଜି ଆମ ଗାଁ ସଲ୍ଟନ ଦେଖିବା ପାଇଁକା ହେଲା ଆମ ସାହି, ଉପର ସାହି, ମାହାନ ସାହି, ତାପଙ୍ଗ। ଏଇଟା ଆମ ସାହିଟା ବି ଆପଣମାନେ ୟା ପରେ ଆମ ସାହିଟା ଦେଖିବେ। ଏଇଟା ହେଲା ତାପଙ୍ଗ, ଆଉ ପରେ ଆମ ସାହି। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଦେବି, ପାର୍ଟ 2ରେ ଦେବି ତା ମାନେ କ'ଣ ମାହାନ ସାହି, କାରଣ ମୋର ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆପଣ ଦେଖିନିଅନ୍ତୁ ଭଲସେ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ପୁଣି ଥାର୍ଡ଼ ପାର୍ଟରେ ଦେବି, ପାର୍ଟ 3ରେ ଦେବି ଯେ ଯାତ୍ରା ଆମେ କେମିତି ଦେଖିଲୁ, କେମିତି ଏନ୍ଜୟ କଲୁ। ଆପଣ ଜାଣିଥିବେ ନା, ଆପଣଙ୍କ ସାହୁ ଖାନଦାନ ବୋହୂ ପିଙ୍କିର ଯାତ୍ରା ଦେଖି ଆସେନି ନା, ଆପଣ ଜାଣିଥିବେ ଭଲସେ। ଆଉ କ'ଣ ଅଧିକଟା କହିବି? ଆଉ ଚାଲନ୍ତୁ, ବର୍ତ୍ତମାନ ତାପଙ୍କର ସରିଲା ପରେ ଆମ ସାହିଟା ଆମେ ଆପଣମାନେ ଦେଖିବେ। ମାନେ ଭିଡ଼ିଓକୁ କେବେ ବି ସ୍କିପ୍ କରିବେନି, କାହିଁକିନା ଏଇ ପାର୍ଟ 1, ପାର୍ଟ 2, ପାର୍ଟ 3 ବହୁତ ଭଲ ଭଲ ଭିଡ଼ିଓ ଅଛି। ଆପଣ ଦେଖିନେବେ, ଜାଣିଥିବେ ଆଉ ମୋ କଥା ଜାଣିଥିବେ ଯେ ଯାତ୍ରାରେ କିଏ କେମିତି ଘୁମେଇଲା, କିଏ କେଉଁ ଟାଇପ୍ର ଅନେଇଲା, କିଏ କେଉଁ ଟାଇପ୍ର ବସିଲା, ସବୁ ଆପଣମାନେ ପାଇପାରିବେ ମୋ ଭିଡ଼ିଓରେ।
Received 15 rupees on Paytm.
ଆପଣ ଜାଣିଥିବେ, ମୋତେ ଟିକେ ହସ ମଜାକ ବହୁତ ଭଲ ଲାଗେ, ତ ମୁଁ ସେୟା ହିଁ କରିଛି। କିନ୍ତୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଜମା ଦେଖିବାକୁ ଭୁଲିବେନି। ଏଇଟା ଫାଷ୍ଟ ପାର୍ଟ 1 ଦେଉଛି, ପାର୍ଟ 2ରେ ଆପଣମାନେ ସବୁ ଦେଖିପାରିବେ, ପାର୍ଟ 3 ଦେଖିପାରିବେ। ଆଉ କେତେ ମଜା। ଆଉ ଜାଣିଥିବେ, ବାପ ଘରକୁ ଆସିଲା ମାନେ ସାଙ୍ଗସାଥି କେତେ କାହାକୁ ଦେଖିବୁ। ସମସ୍ତେ ବର୍ଷେ ପୁରାଣି ସବୁ ଆସିଛନ୍ତି ଯାତ୍ରାକୁ ଯେହେତୁ, ଦେଖିକି ବହୁତ ଖୁସି ଲାଗୁଛି। ଯିଏ ଯାହାକୁ ଦେଖିନଥିବ ଆଜ୍ଞା, ସିଏ ତାକୁ ସବୁ ଦେଖିବ, ବହୁତ ଭଲ ଲାଗୁଛି ଦେଖିବାକୁ। ତ ସାଙ୍ଗସାଥିକି ଛାଡ଼ି ବାପ ଘର ଆସିଲେ ଯେଉଁ ମଜା ନା, ସେ 2 ଦିନ ପାଇଁ, 2.5 ଦିନ ପଛେ ହଉ, କିନ୍ତୁ ବହୁତ ଖୁସି ଲାଗେ, ବୁଝିପାରିଲେ? ତେଣୁକରି ଗାଁର ମା, ଖୁଡ଼ି, ଭାଉଜଙ୍କୁ ଦେଖିଲେ ପେଟ ପୁରିଯାଏ। ସେତେବେଳକୁ ଆଉ ଶାଶୁଘର କଥା ମନେ ପଡ଼େନି ନା, ଆମେ ବାହା ହେଇଛୁ ବୋଲି ଆମକୁ ଆଉ ଲାଗେନି। ମୋତେ ତ ଲାଗେ ଯେ ମୁଁ ଆଉ ବାହା ହେଇନି, ବୁଝିପାରିଲେ? ମା, ଖୁଡ଼ି, ଭାଉଜଙ୍କୁ ଦେଖିଦେଲେ ପେଟଟା ପୁରିଯାଏ, ନା ଭୋକ ଶୋଷ ହୁଏ, ନା ଶାଶୁଘର କଥା ମନେ ହିଁ ପଡ଼େ। ସମସ୍ତଙ୍କ କଥା ମୁଁ କହୁଛି, ବାପଘରକୁ ଆସିଲେ ଗୋଟେ ଅଲଗା ପାର୍ଟ, ମାନେ ଶାଶୁଘର କଥାଟା ଭୁଲିଯାଏ, କାହିଁକିନା ସେଇଟା ହସଖୁସିରେ ରହିଯାଏ ବାପ ଘରେ, ବୁଝିପାରିଲେ? ତାପଙ୍କ ଦିଅଁ ଦେଖନ୍ତୁ। ବଢ଼ିଆ ଲାଗୁଛି ଦେଖିବାକୁ।
କେଡ଼େ ବଡ଼ ହେଇଛି ଦେଖୁଛୁ। ଆମର
ହସ।
ଲାଜ ଲାଗିଲା, ଲାଜ ଲାଗିଲା।
ଦେଖାଯାଉନି।
ଭାଇ, ଭାଇ ଆସିଲୁ।
ଅନ୍ଧାର।
ଭାଇ ଉଠେଇଲେ।
ଏ ଉଠାରେ ପୁଅ, ଲାଇଟ୍ ପଡୁଛି ସେପଟକୁ। କି ହସ! ଏ ନମସ୍କାର ହଉଛି।
ବାଡ଼ା ବାଡ଼ା ବାଡ଼ା। ଡରେଇ ଦିଅ। ହଁ, ଫ୍ୟାନ୍ ଲାଗିଛି ପଛପଟେ, ପଛପଟେ ଲାଗିଛି, ପଛପଟେ ଲାଗିଛି।
ଦେଖି ଫଟୋ ଆମର କେମିତି ହେଇଛି।
ଲାଇଟ୍ ଦଉଛୁ କି?
ନମସ୍କାର ହଉଛି ଖାଲି। ଏଇଠି ଫ୍ୟାନ, ପଛପଟେ ଫ୍ୟାନ ଏଇଠି। ମୁଣ୍ଡିଆ ମାରିଥିଲ। ସିପୁନା ପୁରା କୁଣ୍ଡେଇ ଦଉଛି ଏଇଠି।
ଲାଇଟ୍ ଦେଲେ ଭଲ ଦେଖାଯିବ।
ବୋଉ ବଡ।
ବଡ଼।
କଥା ହଉଛି ତାକୁ।
ଏ ବଡ଼ ଆମକୁ ଦେଖୁନୁ, ବଡ଼ ଭାଇ।
ସିପୁନି ଏଇଟା ଆଙ୍ଗୁଠି ହେଇଛି। ଏଇନେ ତ ଆଗ ଉଠେଇ ସାରିଲେଣି ଫଟୋ।
କେତେ ଲୋକ ଠିଆ ହେଇଛନ୍ତି ଦେଖିଲ। ବାବାରେ ଚାଲି। କି ହସ!
କାହାକୁ ହାଇ କରିବ?
ଖାଲି ଏମିତି କରିବୁ, ମୁଁ ତା ପାଖାପାଖି ଠିଆ ହେବି।
ଇଏ ଲିପୁ କଣ ହଉଛି? ଚାଲିବାନି, ଛୋଟ ହଉଛି।
ଦେଖିନି।